କହିଲେ। ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ଆପଣମାନେ ଦେଖିଲେ ଏବଂ ଯେ ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଯୋଉ ମନ୍ତବ୍ୟ ନିଶିକାନ୍ତ ଦୁବେଙ୍କର। ଏବଂ ଆପଣମାନେ ଜାଣନ୍ତି ମିଡିଆ ଭାଇମାନେ ଯେ ସେ କେମିତି କଣ୍ଟ୍ରୋଭର୍ସିଆଲ ସବୁବେଳେ ରିମାର୍କ କରିକି ଜଣେ ମ୍ୟାଭରିକ୍ ପଲିଟିସିଆନ ହିସାବରେ ଏବଂ ଲୋ ଟେଷ୍ଟର ଆକ୍ୱିଜିସନ କି ବିଭିନ୍ନ ସମୟରେ କରିକି ନ୍ୟୁଜରେ ରହିବାକୁ ଚେଷ୍ଟିତ ଥାନ୍ତି। ସେ ନ୍ୟୁଜରେ ରୁହନ୍ତୁ, ଆମର କିଛି କହିବାର ନାହିଁ, ତାଙ୍କର ଅଧିକାର ଅଛି। ସେ ଚାରି ପାଞ୍ଚ ଥର ଏମପି ହେଲେଣି କିମ୍ବା ସେ ଦଳର କଥା, ଯୋଉ ଦଳରେ ଅଛନ୍ତି ତାଙ୍କ କଥା କୁହନ୍ତୁ। କିନ୍ତୁ ଯିଏ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ତାଙ୍କୁ ଏବଂ ଯୋଡ଼ିବା ଏବଂ ନେହେରୁଙ୍କୁ ଆଜି କହିଛନ୍ତି, ନେହେରୁଙ୍କୁ ଆକ୍ଷେପ କରୁ କରୁ ବିଜୁ ବାବୁ କିନ୍ତୁ ଆମର ସମ୍ମାନ ରହିଛି, ଆଜି ପୁଣି ମତ ବଦଳେନି, ଗୋଇଠା ମାରି ବିଷ୍ଣୁ। ତେଣୁ ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ କୁତ୍ସିତ ମାନସିକତାର ପରିଚୟ ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କେବଳ ମୁଁ କହିନେଇ ବୋଲି କହି ଏଡ଼େଇ ଗଲେ ହେବ ନାହିଁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଆମେ ନହେଲେ ତାଙ୍କ ଦଳ, ତାଙ୍କର ଏଥିରେ ନେତାମାନେ ହସ୍ତକ୍ଷେପ କରିକିରି, କାହିଁକିନା ଓଡ଼ିଶାବାସୀ, ଓଡ଼ିଶା ସ୍ୱାଭିମାନର ଯେ ପ୍ରତୀକ କୁହାଯାଏ ଯେ ସବୁବେଳେ ଆମେ ଗର୍ବ କରୁ ଏ ଖାରବେଳର, ନିଜେ ବିଜୁବାବୁ କହୁଥିଲେ କଳିଙ୍ଗା ସାହସିକା, ଏ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି। ଏବଂ ଆମେ ଗର୍ବ କରୁ ଅଗଷ୍ଟ ବିପ୍ଳବର ଯୋଦ୍ଧା ଏବଂ ଏ ସେନାନୀମାନେ ଯେଉଁମାନେ ଝାସ ଦେଇଥିଲେ ମୁକ୍ତି ସଂଗ୍ରାମରେ ଏବଂ ଯୋଉଠୁ ଆସିଛନ୍ତି ନିଶିକାନ୍ତ ଦୁବେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ, ଯୋଉ ଗରିଲା ଉଠେଇବାରେ ଦୁର୍ଦମନୀୟ ବିମାନରେ ହଜାରିବାଗ ଜେଲରୁ, ଯୋଉଟା ପୁରୁଣା ଆମ ବିହାର ଓଡ଼ିଶା ଗୋଟେ ଥିଲା ଗୋଟିଏ ରାଜ୍ୟ, ସେଠୁ ଧୂଳି ଦେଇକିରି ଫିରିଙ୍ଗି ନିଜେ ଥାଇକିରି ବି ଫିରିଙ୍ଗି ସେନାବାହିନୀଠୁ ଜୟପ୍ରକାଶ ନାରାୟଣ, ସେତେବେଳର ତରୁଣ ତୁର୍କୀ ନେତା ଅଚ୍ୟୁତ ପଟବର୍ଦ୍ଧନ, ଅରୁଣ ଆସଫ ଅଲି, ଏମାନଙ୍କୁ ହଜାରିବାଗ ଜେଲରୁ ମୁକ୍ତି କରିଦେଇ ଉଦ୍ଧାର କରି ନେଇ ଆସି ଇଣ୍ଡୋନେସିଆରୁ ହାଟା ସାରିଆର ଏମାନଙ୍କୁ ଡଚ୍ ସେନାମାନଙ୍କର ଗୁଳିରୁ ଦୁଃସାହସିକ ଭାବରେ ସିଏ ଏବଂ ତାଙ୍କ କୋ ପାଇଲଟ, ତାଙ୍କର ପତ୍ନୀ ଜ୍ଞାନ ପଟ୍ଟନାୟକ, ସେ ଆଣିକିରି ଉଦ୍ଧାର କରିଥିଲେ। ପଣ୍ଡିତ ନେହେରୁଙ୍କର ପରାମର୍ଶରେ ତାଙ୍କୁ ଉଦ୍ଧାର କରିବାକୁ ସେ ଦେଶର ଏବଂ ସେଇ ଇଣ୍ଟରନ୍ୟାସନାଲ ରିଲେସନସିପରେ ତାଙ୍କର ଯୋଉ ପ୍ରଭାବ ଥିଲା, ତାଙ୍କର ଯୋଉ ଯୋଗାଯୋଗ ଥିଲା, ସେ ଯୋଗୁଁ ସପ୍ତମ ନବବହର ଆସିଲା ବେଳକୁ ଲାଲବାହାଦୁର ଶାସ୍ତ୍ରୀଜୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଅନୁରୋଧ କରିଥିଲେ ଏବଂ ତାହା ଭାରତ ମହାସାଗରରେ ଆଉ ଆଗକୁ ଯାଇନଥିଲା। ଏବଂ ତାଙ୍କ ବିଷୟରେ ଯୋଉଠିକି ବିଜୁ ପଟ୍ଟନାୟକ ଏଭଳି ଉତ୍ତୁଙ୍ଗ ପୁରୁଷ ଥିଲେ, ଯିଏକି ଓଡ଼ିଶା ଚିଫ ମିନିଷ୍ଟର ଥିଲାବେଳେ ବି, କାରଣ ଆପଣ 62-63 ମସିହାରେ ଭାରତର ସାମରିକ ସ୍ଥିତି ଯେ କାପାବିଲିଟି, ଯୋଉଟା ଆଜି ଗୋଟେ ସଶକ୍ତ ଓଭର the years Bharat ସେନାବାହିନୀ ଆମେ ଗର୍ବ ଅନୁଭବ କରୁଛେ, ସେତେବେଳେ ସେ ସ୍ଥିତି ନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶବାସୀ ମାନେ ଯୋଉମାନେ ତଥାପି ମହଲ ଜାଣିଛନ୍ତି। ଅନେକ କୁହନ୍ତି ଯେ ସେତେବେଳେ 303 ଆଉ କ'ଣ ୱେପନାରୀ ସବୁ ଥିଲା। ତେଣୁ ଯେତେବେଳେ ହିନ୍ଦୀ ଚୀନ ଭାଇ ଭାଇ କିମ୍ବା ଆମ ଡିପ୍ଲୋମାଟିକ ବିଟ୍ରୟାଲ ହେଲା, ଚାଇନିଜ ଆଗ୍ରେସନ ହେଲା, ତିବ୍ବତ ଅକୁପେସନ ପରେ ଯେତେବେଳେ ବେସ୍ ହେଲା, ତେଣୁ ସେତେବେଳେ ସ୍ୱାଭାବିକ ଭାବରେ ଆମେ ଉନ୍ନତ କୌଶଳର ଏବଂ ଅନ୍ୟ ଦେଖିକିରି ଆମେରିକାନ ହଉ, ଜର୍ମାନ ହଉ, ଯୋଉ ଟେକ୍ନୋଲୋଜି, ବିଜୁ ସବୁବେଳେ ଜର୍ମାନ ଟେକ୍ନୋଲୋଜି ମ୍ୟାନୁଫ୍ୟାକ୍ଚରିଂରେ କଥା କୁହନ୍ତି। ଏବଂ ସେତେବେଳେ ଆମେରିକାନ ଯୋଉ ଆମେ ଯେମିତି କଣ୍ଟ୍ରି କଣ୍ଟ୍ରି ଭିତରେ ଡିପ୍ଲୋମାଟିକ ମିଶନ ଚାଲିଛି, ଷ୍ଟ୍ରାଟେଜିକ ଆଲିଆନ୍ସ ହଉଛି ବିଭିନ୍ନ କ୍ଷେତ୍ରରେ, ସେଭଳି ସେତେବେଳେ କରିଥିଲେ। ଏବଂ ତାଙ୍କୁ ଯୋଉ ଚିତ୍ରଣ କରାଯାଉଛି ଗୋଟେ ପଠେଇକିରି ଯେ ସେ ସିଆଇଏର ସେ କଥାବାର୍ତ୍ତା କରିଛନ୍ତି, ଏମିସାରୀ ଅଫ ପଣ୍ଡିତ ନେହେରୁ, ଭାରତର ପ୍ରଧାନମନ୍ତ୍ରୀ, ଏବଂ ତାଙ୍କର ଯୋଉ ଦକ୍ଷତା ଥିଲା ସେଇଥିପାଇଁ ତାଙ୍କୁ ପଠାଯାଇଥିଲା। ସେ ଇଣ୍ଡିଆନ ଏଜେଣ୍ଟ ହିସାବରେ ଯାଇଥିଲେ, ଇଣ୍ଡିଆନ ଏମିସାରୀ ହିସାବରେ। ତେଣୁ ଏ ଦୁର୍ଭାଗ୍ୟଜନକ ଯୋଉଭଳି ହୀନ ମନ୍ତବ୍ୟ ତାଙ୍କୁ ଯୋଉ କଦାକାର କରାଯାଉଛି। ଏବଂ ସେ ତାହେଲେ ଯେତେବେଳେ ଯାଇଥିଲେ ୱାସିଂଟନକୁ, ତାଙ୍କୁ ପଠାଯାଇଥିଲା। He held discussions with Pentagon, two interviews he had given to Washington Post and Baltimore Sun. ଏବଂ ସେଠି ନ୍ୟାଚୁରାଲି ଅନ୍ୟମାନେ ଈର୍ଷା କରିବା ସ୍ୱାଭାବିକ। ସେତେବେଳେ ନେହେରୁଙ୍କ ବ୍ଲୁ ଆଇଡ୍ ବୟ ଥିଲେ ସେତେବେଳେ, କାହିଁକିନା ଦେଶ ମାତୃକାର ସେ ହେଉଛନ୍ତି ସନ୍ତାନ, ଗର୍ବ ଅନୁଭବ ସେ କରନ୍ତି, ନିଜ ଜୀବନକୁ ବାଜି ଲଗେଇ ସେ ସଂଗ୍ରାମ କରିଛନ୍ତି। ଏବଂ ସେଠି ମାର୍ଚ୍ଚରେ ସେ ଯାଇଥିଲେ। ତାପରେ 3 ଜୁନରେ ଆମ ଭାରତର ରାଷ୍ଟ୍ରପତି, ଯେ ଦାର୍ଶନିକ କୁହନ୍ତି ଗୁରୁ ରାଧାକୃଷ୍ଣନ, ପ୍ରେସିଡେଣ୍ଟ, ଭାରତର ସଭାପତି, ସେ ହ୍ୱାଇଟ୍ ହାଉସ୍ ଯାଇଥିଲେ। ଏବଂ ସେତେବେଳେ ମଧ୍ୟ ତାଙ୍କୁ ଏଇ ଯୋଉ ଆଲିଆନ୍ସ ବିଷୟରେ ତାଙ୍କୁ ବି ଅନୁରୋଧ କରାଯାଇଥିଲା ଯେ ଆମର U-2 spy plane ଏବଂ ଅନ୍ୟ ଗୁଡ଼ିକ ୟୁଜ୍ କରିବା ପାଇଁ ଆମେ ଚାଇନିଜ ଆଗ୍ରେସନକୁ ଯଦି ଦୃଷ୍ଟି ରଖିବୁ ତାକୁ ଦେବା ପାଇଁ। ଏବଂ ଆମେରିକାନ ମାନେ ଲବି କରିଥିଲେ ରାଧାକୃଷ୍ଣଙ୍କ ପାଖରେ। ଏବଂ ସେତେବେଳେ ବି ଟି ଟି କୃଷ୍ଣମାଚାରୀ, ତାଙ୍କୁ ସେତେବେଳେ ମଧ୍ୟ ସେ କହିଥିଲେ ଯେ ଆମର ଯୋଉ ଟେକ୍ନୋଲୋଜିର ସହାୟତା, ହୁଏତ ଆଜି ଏଇଟା ରିଡଣ୍ଡାଣ୍ଟ ଲାଗିପାରେ। ଆଜି ସ୍ୟାଟେଲାଇଟ ଟେକ୍ନୋଲୋଜି ଆମର କ'ଣ ଥିଲା ଅବସ୍ଥା, ଆଜି ଆହୁରି ଉନ୍ନତି ହେଇଛି। 20 ଏ ଶତାବ୍ଦୀର ଆରମ୍ଭରେ ମୁଁ ବି ଯେତେବେଳେ ରାଜ୍ୟର ଅର୍ଥ ଥିଲି, ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ଆମେ ଭି ସାଟ୍ର ଉପଯୋଗ କରୁଥିଲୁ, କାହିଁକିନା ଆମେ ଟେକ୍ନୋଲୋଜି ଅପ୍ଟିକାଲ ଫାଇବର ଏ ସିଷ୍ଟମ ପହଞ୍ଚି ପାରୁନଥିଲା। ତେଣୁ ଚାଇନିଜ ଆଗ୍ରେସନକୁ ରଖିବା ପାଇଁ ଯେତେବେଳେ ନିଷ୍ପତ୍ତି ହେଲା ଏବଂ ତାକୁ ତାଙ୍କ ସ୍ପାଇ ପ୍ଲେନ୍ ଉପରେ ନଜର ରଖିବା ପାଇଁ ଏବଂ ତାପରେ ଗୋଟେ ଭଏସ ଯୋଉ ସାଉଣ୍ଡ ତାଙ୍କର ଯୋଉ ମ୍ୟାପିଂ କରିବା ପାଇଁ ଭଏସ ଅଫ ଆମେରିକାର ଯୋଉ ଟ୍ରାନ୍ସମିଟର ବସେଇବା ପାଇଁ ସେତେବେଳେ, ତେଣୁ ବିଜୁବାବୁ ସେତେବେଳେ ଚାରିବାଟିଆରେ ତାକୁ ବସେଇବାକୁ କହିଲେ। ଟ୍ରାନ୍ସମିଟର ଯେତେବେଳେ ବସିବା ପାଇଁ ନର୍ଥ ଇଷ୍ଟ ପଣ୍ଡିତ ନେହେରୁ ଚାହିଁଲେ ଯେ ବର୍ଡରରେ, ଚାଇନା ବର୍ଡରରେ, ବିଜୁବାବୁଙ୍କର ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି, ସେ କହିଲେ ଯେ ଏ ପାଖରେ ଚାରିବାଟିଆରେ ବସାଅ, ଓଡ଼ିଶାରେ ବସାଅ, ତାହେଲେ କେତେ ରେଞ୍ଜ ତାଙ୍କୁ ବସେଇବାକୁ ପଡିବ transmitter so that we can capture the pictures ସ୍ପାଇର। ଏଇଟା କଣ ଭୁଲ ହେଇଗଲା? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଟି ଟି କୃଷ୍ଣମାଚାରୀ, ଏସ୍ ବି ଚୌହାନ, ଭାରତର ମନ୍ତ୍ରୀ ଯିଏ ଥିଲେ ସେତେବେଳେ ବିଭିନ୍ନ ସମୟରେ, ଏମାନେ ଯୋଉ ଗସ୍ତ କରିଛନ୍ତି, ଏମାନେ କଣ ସବୁ ସିଆଇଏର ଏଜେଣ୍ଟ ଥିଲେ? ତେଣୁ ଦେଶ ମାତୃକାର ସନ୍ତାନ ମାନଙ୍କୁ ଦେଶ ପାଇଁ ଯୋଉ ତାତ୍କାଳିକ ସ୍ଥିତିରେ ଯେ ଦେଶ ପାଇଁ ଯୋଉଟା ବେଷ୍ଟ ତାକୁ କରିଛନ୍ତି। ଏବଂ ଏପରିକି ଏ ମହାନ ଦେଶପ୍ରେମୀ ଯୋଉ କଥା କୁହାଯାଉଛି ଆମେରିକାନ କଥା, ଇଭେନ୍ ଚେଷ୍ଟର ବାଉଲ୍ସ ଯେ ଆମେରିକାନ ଆମ୍ବାସେଡର, ଆପଣମାନେ ଗାଲବାର୍ଥଙ୍କ ନାଁ ଜାଣିଥିବେ, ଯେ କି ଇଣ୍ଡିଆର ବହୁତ ଇକୋନୋମିଷ୍ଟ ଏବଂ ବହୁତ ବହି ବି ଲେଖିଛନ୍ତି, ପୁସ୍ତକ ଲେଖିଛନ୍ତି। ପ୍ରଫେସର ଗାଲବାର୍ଥ ବିଜୁବାବୁ ନେହେରୁଙ୍କୁ ବୁଝେଇବାରେ ଭୁଲ, ଇଣ୍ଡିଆ ଭାରତ ସରକାର ଭୁଲ କଲେ, ମାନେ ବୁଝେଇ ପାରିଲେନି ଯୋଉ ବେସ୍ ପାଇଁ। କିନ୍ତୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଚାରିବାଟିଆରେ ଯେତିକି ଆମ କଣ୍ଟ୍ରି ପାଇଁ ଉପଯୋଗୀ ତାକୁ କରାଯାଇଥିଲା। ଏବଂ ତାପରେ ଚେଷ୍ଟର ବାଉଲ୍ସ ସେ ବି ତାଙ୍କ ଅଭିଲକ୍ଷ୍ୟ କହିଛନ୍ତି। ଏବଂ CIA the U-2 spy plane, ଯେ ଆମେରିକାନ ଏଜେନ୍ସି, ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି, ଆଜି ଚାରୁବାଟିଆରେ ଭାରତର ପ୍ରଥମ, ସେତେବେଳେ ଇଣ୍ଟେଲିଜେନ୍ସ ସିଷ୍ଟମ ସବୁ ସିଷ୍ଟମ ନଥିଲା, ବିଜୁବାବୁ ଅନେକ ଚାହିଁଛନ୍ତି ଓଡ଼ିଶାରେ କରିବା ପାଇଁ। ପ୍ରଥମ ଆପଣ ଦେଖିବେ ଏଠି ମିନେରାଲକୁ ରିସର୍ଚ୍ଚ, ଇନୋଭେସନ ଆଉ ରିସର୍ଚ୍ଚ ସେଣ୍ଟର କରିଛନ୍ତି। ସେମିତି ଆମର ଡିଫେନ୍ସର ଯୋଉ state of the art technology ବସେଇବା ପାଇଁ ଏବଂ ସେତେବେଳେ ଫ୍ୟାସିଲିଟେସନ କରାଯାଇଥିଲା। ଏବଂ ସେଟା ଓଡ଼ିଶାର ଦେଶର ଭଲ ନା ଦେଶର କ୍ଷତି? ଏବଂ ତାକୁ ବିଭିନ୍ନ ସମୟରେ ସେମାନେ ବି ଯେତେବେଳେ, କିନ୍ତୁ ଦେଶ ମାତୃକାର ସ୍ୱାର୍ଥକୁ ନା ସେତେବେଳର ଭାରତ ସରକାର, ପଣ୍ଡିତ ନେହେରୁ ବି ମନା କରିଛନ୍ତି ଟି ଟି କୃଷ୍ଣମାଚାରୀକି ଯେ ଆଉ ସେ ବିଷୟରେ ଆଗାଉ ନାହିଁ, ଆମେରିକାନ ଯୋଉ କଥାକୁ। ଏବଂ ବିଜୁବାବୁ ସବୁ ଯେତେବେଳେ ସେ ବି ଚାଲିଗଲେ ନେହେରୁଜୀ, ତାପରେ ବି ଆପଣ ଦେଖିବେ ଯେ ଦେଶ ମାତୃକାର ଏ ମହାନ ସେବକ, ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁ ସବୁବେଳେ କନସଲ୍ଟ କରୁଥିଲେ। ନରସିଂହ ରାଓ ହୁଅନ୍ତୁ, କାଶ୍ମୀର ଇସ୍ୟୁ ହୁଅନ୍ତୁ, ଚନ୍ଦ୍ରଶେଖରଜୀ କନସଲ୍ଟ କରୁଥିଲେ। ସାଉଥ ଓଡ଼ିଶାରେ ଯେତେବେଳେ 92 ମସିହାରେ ଠିଆ ହେଲେ ବ୍ରହ୍ମପୁର ପି ଭି ନରସିଂହ ରାଓ, ବିଜୁ ପଟ୍ଟନାୟକ ସେଭଳିଆ ଟାୱାରିଂ ପର୍ସନାଲିଟି ଥିଲେ। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ରୁଲ ଆଉ ପର୍ଟିକୁଲାରଲି ଡିଫେନ୍ସ, ମିଲିଟାରୀ ଆଉ ଏଭିଏସନ, ଏଥିରେ ତାଙ୍କର ପ୍ରବଳ ଜ୍ଞାନ ଥିଲା ଏବଂ ନିଜେ ସେ ତାକୁ ମାଷ୍ଟରୀ କରିଥିଲେ। ଏବଂ ତାଙ୍କୁ ଯେଉଁମାନେ ଏଲିଗେସନ ଯୋଉ କରୁଛନ୍ତି, ଯୋଉ ଦୁବେଙ୍କ ଭଳିଆ ଲୋକ, 96ରେ ବିଜୁ ପଟ୍ଟନାୟକ ଦିଲ୍ଲୀରେ ଥିଲାବେଳେ ଗୋଟେ ଲୋକାଲ ନ୍ୟୁଜ ପେପରରେ ବାହାରିଲା ଯେ ଆମେରିକାର ସେତେବେଳେ ରାଷ୍ଟ୍ରଦୂତ ୱାଇଜନର ସେ କହିଲେ ଯେ "Free and fair polls in Kashmir is necessary", ୱାଇଜନର। ସେଠୁ ବିଜୁ ବାବୁ ସାଙ୍ଗେ ସାଙ୍ଗେ, ଆନ୍ ଇନଫ୍ୟୁରିଏଟେଡ୍ ବିଜୁ, ତାଙ୍କ ଆଗରେ ସମସ୍ତେ ସମାନ, ଜାତିସଂଘ, ରାଷ୍ଟ୍ରପତି, ଆମେରିକା। ତେଣୁ ସେ ରାଗିକିରି ଫୋନ କଲେ ୱାଇଜନରକୁ ଏବଂ ତାକୁ କଲେ ଯେ "Why are you messing around in the internal affairs of our country?" ଯିଏ ଆମେରିକାନ ଆମ୍ବାସେଡରକୁ 93ରେ ବି କହୁଛନ୍ତି ତୁମେ କାହିଁ ମେସ୍ କରୁଛ ଆମ ଦେଶର ଇଣ୍ଟରନାଲ ଆଫେୟାର, ପ୍ରୋଟେଷ୍ଟ କରୁଛନ୍ତି, ସେ ମହାନ ଦେଶପ୍ରେମୀଙ୍କୁ ତାଙ୍କୁ ଏଇଭଳି ମେଲାଇନ କରିବା, ମାଲିସିୟସ୍ କଥା କହିବା କେବଳ ଇଏ ଗୋଟେ ଏବଂ ଦେଶପ୍ରେମୀ କି ମହାନ ସ୍ୱାଧୀନତା ସଂଗ୍ରାମୀ କି ଇଏ ହେଉଛି କେବଳ ଆମ ଜାତିକି ଅପମାନ, ଆମ ଜାତି, ଦେଶ ତା ପ୍ରତି ଅପମାନ। ତେଣୁ ତାକୁ ତୁରନ୍ତ କେବଳ ଗୋଇଠା ମାରି ବିଷ୍ଣୁ କହିଲେ ହେବ ନାହିଁ, ସେ ବିଷୟରେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଏ କୁତ୍ସିତ ମାନସିକତା ଯଦି ନ କରିବେ, ତାହେଲେ ଓଡ଼ିଶାବାସୀ ତାର ଠିକଣା ଜବାବ ଦେବେ। ଏବଂ ଏଥିପାଇଁ ଜନସାଧାରଣ, କେବଳ ବିଜୁ ଜନତା ଦଳ ନୁହେଁ, ଯେଉଁମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଉତ୍କ୍ଷିପ୍ତ ଅଛନ୍ତି, ଦଳ ମତ ବର୍ଣ୍ଣର ଉର୍ଦ୍ଧ୍ୱରେ ସେ କ୍ଷୋଭର ଶିକାର ହେବେ ଯେଉଁମାନେ ଏ କଥାକୁ କହିଛନ୍ତି, ଯିଏ ଉସ୍କେଇଛନ୍ତି ଏବଂ ଯେଉଁମାନେ ତାଙ୍କୁ ଏ କଥାକୁ ଆହୁରି ଗୋଟେ ଦେଶରେ ଯୋଉ ନାରେଟିଭ କି ଆମର ଯୋଉ ନାରେଟିଭ ବନେଇବାକୁ ଯେଉଁମାନେ କିଛି କୁତ୍ସିତ ଭାବରେ ଚିନ୍ତା କରୁଛନ୍ତି, ସେମାନେ ନିଶ୍ଚୟ ତାର ପରାଭବ। ଧନ୍ୟବାଦ।